ଧରିକରି ଚାଲିଥିବା ଗୋଟେ ସଞ୍ଚାର ଯେନୁ କି ମହିଳାମାନେ ହିଁ ସବୁ କରୁଛନ୍। ତ ଚାଲୁନ୍, ଆମେ ତାଙ୍କର ସାଙ୍ଗେ କଥା ହେମା। ମୁଇଁ ରିମା, ଆପଣମାନେ ଦେଖୁଛନ୍ ପହରା।
ଶ୍ରୀ ପରିବେଷିତ ବିଜୟତେ ଶ୍ରୀ ଗୋପାଳ ଚୂଡ଼ା।
ଏନ୍ତା ନାଚି ନାଚୁଥିଲେ।
ସୁନ୍ଦର ସୁନ୍ଦର ନାଚି ମାନେ ନାଚ।
ଭଲ ନାଚି ମାନେ ଅଛି, ଭଲ ଭଲ ନାଚି ମାନେ ନାଚ।
ନାଚି ମାନଙ୍କର ନାଁ ଅଛି।
ହଁ।
ଆମର ଅଲେଖ ଦାଦା ବି କହେସନ୍। ଡାନ୍ସ ନାଇଁ ପାଇଲେ ତ ନହେଲେ କହିଦେତି।
ହଁ, ପୁରା ସବୁ ସର୍ଟକଟ୍ କରିବେ।
ହଁ। ଆର୍ ଗୁଟେ କେପି, ରସକ ଗାଙ୍ଗୁ,
କୋଠି,
ଲବଣ ଭାସ୍କର,
ଚ୍ୟବନପ୍ରାଶ।
କରି ନାଚି ମାନେ ହୋ।
ତୁମେ ବନେ ଚୋରା ବାଛୁରୀ ହେ ମୋହନ, ହେ ତୁମେ ବନେ ଚୋରା ବାଛୁରୀ ହେ ମୋହନ, ବନେ ଚୋରା ବାଛୁରୀ ହେ ମୋହନ।
ମୋର୍ ନାଁ ହଉଛେ ଶ୍ରୀମତୀ ରାଜେଶ୍ୱରୀ ଭୋଇ। ମୋର୍ ଗାଁ ହଉଛେ ଝାରୁଡ଼େଲା। ଛତିଶଗଡ଼ରୁ ଆଜ୍ ମୁଇଁ ବରଗଡ଼କେ ଆସିଛେଁ। ବରଗଡ଼ ସାମ୍ବାଦିକ ସଂଘ ବାଲେ ମତେ ଡାକିଛନ୍। ମୁଇଁ ବହୁତ ଖୁସି ଏଥିରେ। ତାପରେ ମୁଇଁ ସଞ୍ଚାର କଲାକାର ବୋଲିକରି ମତେ ଡାକିଛନ୍। ସଞ୍ଚାର କଲାରେ ମୁଇଁ ଗୋଟେ ବାହାକେଁ ବୋଲିକରି ଆଜ୍ଞା ମାନେ ସମ୍ମାନ ଦେଇଛନ୍। ଇ ସାମ୍ବାଦିକ ସଂଘକେ ଆସିକରି ପେଣ୍ଡାଲରେ ଠିଆ ହେଇକରି ଗୁରୁମାନଙ୍କ ସଙ୍ଗତରେ ମିଲନ ହେଇକରି ତାକର୍ନୁ କିଛି ଶିକ୍ଷା ପାଇକରି ମୁଇଁ ବହୁତ ଖୁସି ଅଛି। ଆମେ କୃଷ୍ଣ ଲୀଳା କରସୁଁ, ରାମାୟଣ ବି ନେଇକରି ଯାଏସୁଁ, ଅନ୍ୟାନ୍ୟ ଗ୍ରନ୍ଥମାନେ ଯେନ୍ ଅଛି ସେଟା ବି ବୁଝାସୁଁ। ତାପରେ ଯେ ସଞ୍ଚାର ବାହକ ହେସି ସେ ନିଜେ ଗାଏବା, ନିଜେ ବଜାବା, ନିଜେ ବୁଝାବା, ନିଜେ ସବୁ କରବାର୍କେ ପଡ଼୍ସି। ମୁଇଁ ଅଷ୍ଟମ କ୍ଲାସ୍ ପଢ଼ିଛେଁ। ଅଷ୍ଟମ କ୍ଲାସ୍ ପାଠ ଛାଡ଼ି ଦେଇକରି ମତେ ସଞ୍ଚାର କଲାରେ ଭଲ୍ ଲାଗ୍ଲା। ତାପରେ ମୁଇଁ ଶିଖ୍ବାର୍ ଲାଗି ମନ୍ କଲି। ମୋର୍ ମା ବି ଗୋଟେ ସଞ୍ଚାର ବାହକାନ୍। ଛତିଶଗଡ଼ି ବି ତ ବି ଆମେ ଗାଏସୁଁ, ତାପରେ କର୍ମା ତାଲରେ ବି ଯାଏସୁଁ, ଆଜ୍ଞା ମାନେ ଫରମେଶ କଲେ ସମ୍ବଲପୁରୀ ବି ଗାଏସୁଁ। ସବୁ ଜିନିଷ୍କେ ନେଇକରି ଆମର ସଞ୍ଚାର ହେସି।
ମ୍ୟାଡ଼ାମ, ଏ ଯେନ୍ ମହିଳାମାନେ ଯେନ୍ ସଞ୍ଚାର କରୁଛନ୍, ତ ସେତାର ବାବଦେ ଆପଣ କାଣା କହିବେ?
ସଞ୍ଚାର କଳା ଏକ ପ୍ରାଚୀନ ଲୋକକଳା, ଯାହାକି ଆମର ଏ ପଶ୍ଚିମ ଓଡ଼ିଶାରେ ଗାଁ ଗାଁରେ ବହୁତ ଆଦର ଲାଭ କରିଛି। ଲେଡ଼ିଜ୍ ମାନେ କରିବାଟା ନିଶ୍ଚିତ ଭାବରେ ସୁନ୍ଦର ବିଷୟ। ଆମର ଲେଡ଼ିଜ୍ ମାନେ ରାମାୟଣ ପାରାୟଣ ବି କରୁଛନ୍ତି। ସଞ୍ଚାରଟା ଟିକେ ଲୋକମାନେ ଭାବନ୍ତି, ଯେହେତୁ ମୃଦଙ୍ଗକୁ ଧରି ବାଦ୍ୟ, ନୃତ୍ୟ, ସବୁ କଥାବସ୍ତୁର ବିବରଣୀ ସବୁକିଛି କରିବାକୁ ପଡ଼େ। ତେଣୁ ଲେଡ଼ିଜ୍ ମାନେ କରିବାଟା ଏକ ନିହାତି ପ୍ରଶଂସନୀୟ ପଦକ୍ଷେପ ଏବଂ ସ୍ୱାଗତ ଯୋଗ୍ୟ ମଧ୍ୟ। ଆଜିର ମହିଳା ସଶକ୍ତିକରଣ ଦିଗରେ ସଂସ୍କୃତି ଏବଂ ଐତିହ୍ୟକୁ ସୁରକ୍ଷିତ ରଖିବାରେ ଇଏ ମଧ୍ୟ ଗୋଟେ ମାଇଲ ଖୁଣ୍ଟ ହେବ ବୋଲି ଆଗାମୀ ଦିନରେ ମୁଁ ଆଶା କରୁଛି।
ମୁଁ ସଂଘମିତ୍ରା ମିଶ୍ର, ଅଧ୍ୟାପିକା, ଓଡ଼ିଆ ବିଭାଗ, ବରଗଡ଼ ମହିଳା ମହାବିଦ୍ୟାଳୟ। ଆଜି ବରଗଡ଼ ସାମ୍ବାଦିକ ସଂଘର ଏକ ନିଆରା ଆୟୋଜନ, ଏକ ଉଚ୍ଚକୋଟୀର ପ୍ରଶଂସନୀୟ ପଦକ୍ଷେପ ଯେ ସଞ୍ଚାର କଳାର ଚାରିଦିନିଆ କର୍ମଶାଳା ଅନୁଷ୍ଠିତ ହେଉଛି। ବରଗଡ଼ ମାଟି ଏହି ସମୟରେ ବିଶେଷ କରି ଧନୁଯାତ୍ରାକୁ ଝୁରେ ଏବଂ ଧନୁଯାତ୍ରାର ବିକଳ୍ପ ନଥିଲେ ବି ଏକ ଭିନ୍ନ ପ୍ରକାରର ବିକଳ୍ପ ହେଉଛି ସଞ୍ଚାର କଳା, ଯାହା ଆଜି ଆମେ ଉପଭୋଗ କରୁଛୁ ଏ ଜାଗାରେ। ଏ ଜାଗାରେ ଦର୍ଶକ ଆଦୌ ବିରକ୍ତି ପ୍ରକାଶ କରିବ ନାହିଁ, ବରଂ ସେଇ ରସରେ ବୁଡ଼ି ରହିବ। ଏଇଟା ହେଉଛି ସଞ୍ଚାର କଳାର ମାହାତ୍ମ୍ୟ।
ହଁ।
ତାଙ୍କର ପ୍ରଫୁଲ୍ଲ ଜୀବନକୁ ଉଜ୍ଜ୍ୱଳ କରନ୍ତୁ ବୋଲନ୍ତୁ ଏକବାର।
ହରି ବୋଲ।
ଆଉ ଏକବାର।
ହରି ବୋଲ।
ଆଉ ଏକବାର।
ହରି ବୋଲ।
ତ କହୁଛନ୍ ବାବୁ।
ହଁ।
ଗୁରୁ ଗୁରୁଜନ ଦିଅନ୍ତୁ ଅପମାନ।
ଦିଅନ୍ତୁ ଅପମାନ।
ମୁଇଁ ସଞ୍ଚାର ଶିଳ୍ପୀ ତଥା ବର୍ତ୍ତମାନ ଆମର ରିଜର୍ଭ ପୋଲିସରେ ହାବିଲଦାର ଭାବରେ କାର୍ଯ୍ୟରତ ଜୟନ୍ତୀ ଦୀପ। ମୋର୍ ଗାଁ ନାଁ ହେଉଛି ଡୁଙ୍ଗୁରିପାଲି। ଯେତେବେଳେ ମୁଇଁ ସପ୍ତମ ଶ୍ରେଣୀରେ ପଢ଼ୁଥିଲି, ସେତ୍କି ଦିନୁ ମୁଇଁ ସଞ୍ଚାର କଳା ଆରମ୍ଭ କରିଥିଲି। ଆରମ୍ଭ ତ ମୋର ପ୍ରଥମ ଶ୍ରେଣୀରୁ ହେଇଥିଲା। ମାନେ ଯେତେବେଳେ ଛୋଟ ଥିଲି, ସେତେବେଳୁ ମୁଇଁ ମାନେ ମୃଦଙ୍ଗ ବଜାବାଟା ଟିକେ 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 ଶିଖୁଥିଲି। ଆଉ କିନ୍ତୁ ସଞ୍ଚାର ପ୍ରଦର୍ଶନ ପରିବେଷଣ କରବାଟା ମୋର ସପ୍ତମ ଶ୍ରେଣୀରୁ ମୁଇଁ ଆରମ୍ଭ କରିଥିଲି। ଆଉ ସେତେ ଦିନ ଚାଲିଥିଲା, ଦୀର୍ଘ 8-10 ବର୍ଷ ଚାଲିଥିଲା। ଆଉ 2004 ମସିହାରୁ ମୁଇଁ ଯେତେବେଳେ ଓଡ଼ିଶା ପୋଲିସରେ ଆସିଲି, ବରଗଡ଼ରେ ଜଏନ୍ କଲି, ସେତେ ଦିନରୁ କିଛି ଦିନ ପାଇଁ ମୋର ସଞ୍ଚାରଟା ମଝିରେ ଟିକେ ଗ୍ୟାପ୍ ରହିଯାଇଥିଲା। ହେଲେ ବି ମୋର ନିଶାଟା ନେଇ ଯାଇଥାଏ ଆଉ ଚାଲିছে ଭଗବାନଙ୍କର କୃପାରୁ। ଏବେ ବି ସମସ୍ତଙ୍କର ସାଙ୍ଗେ ଭେଟ ପଡ଼ିକରି ମୋତେ ବହୁତ ଖୁସି ଲାଗୁଛେ। ମୋର ଡ୍ୟୁଟିକେ ମୁଇଁ ଯେତ୍କି ଭଲ ପାଏସି, ତାର୍ ସାଙ୍ଗେ ସାଙ୍ଗେ ମୋର୍ ସଞ୍ଚାରକେ ବି ମୁଇଁ ସେତ୍କି ଭଲ ପାଏସି। ମୋର ମାନେ ସଞ୍ଚାରରେ ମୋର ନେ କମେ, ମୋର ଭଲ ପାଇବାଟା ଆଜ ତକ୍ ବି ନେ କମେ। ମୋର ଡ୍ୟୁଟି ଯେତ୍କି ମୋର୍ ଲାଗି ବଡ଼େ, ସେତ୍କି ମୋର୍ ସଞ୍ଚାର ବି ମୋର୍ ଲାଗି ସେତ୍କି ବଡ଼େ। ଆଉ ଏଇ ନିଶାଟା ମୋର ସବୁଦିନେ ଚାଲିଥିବା।
ଅପମାନ ଦିଅନ୍ତି ଅପମାନ। ବସିଲେ ନାହିଁ ସଜନା।
କଳା ସମ୍ମାନ କଲେ।